ଇଆଡ଼ା ଇଆଡ଼ା ଚା ଶୋଉଚ କ'ଣ ଧନ? ତ ସାଙ୍ଗମାନେ, ଅବସ୍ଥା ପୁରା ଘାଇଲା। ହଁ, ଦେଖିକି ଜାଣିପାରୁଥିବେ ପୁରା। ଇଏ ଯେ କୋଉ କାମ କରିଦେଉନି, ଶୋଉନି କରୁନି। ଏଇଟା ଆହୁରି ପାଟିରେ କ'ଣ ଧରିଛି? ଛାଡ଼େ, ଆସେ। ଓହୋ, ମା ଥିଲେ ଗୋଟେ ପ୍ରକାର, ମା ନଥିଲେ ନା ମୋତେ ପୁରା ଇଏ ପୁରା ଏତେ ଘାଇଲା କରୁଛି କହିବାକୁ ନୁହଁ। ମାନେ ମୁଁ କେମିତି କ'ଣ କରୁଛି ମୋତେ ହିଁ ଜଣା। ମା ଥିଲେ କ'ଣ ଧରି ଦେଉଛନ୍ତି, କରୁଛନ୍ତି। ତାପରେ ଏବେ କୋଉଟା ଖାଇବା ପିଇବା ଆଜି ସବୁ ଠିକ୍ ଅଛି, ତଥାପି ପୁରା ସଫୋକେଟିଂ ଫିଲ୍ ହେଇକି, ହଁ, କହିବାକୁ ନୁହଁ। ଠିକ୍ ଅଛି, ମାନେ ଏଇ ଦୁଷ୍ଟୁ ଧରି ଦେଉଛି, କୋଉଠି କୋଉଠି କ'ଣ କରିବାକୁ ଗଲେ ଛାଡ଼ିଲେ ବି ଧରି ଦେଉଛି ଦୁଷ୍ଟୁ। ତଥାପି ସେ ତ ପିଲାଟା ଆଗା ନା। ଇଏ ପୁଣି ଏବେ ଯୋଉଟା ସେଟା ଏତେ ଚଗଲାମି କରୁଛି, ଖଟ ତଳେ ପଶି ଯାଉଛି, ଠିଆ ହେଇଯାଉଛି। ଦୁଷ୍ଟୁ କେତେ ସମ୍ଭାଳିବ? ସେ ବି ତ ପିଲା। ସେ ପିଲାକୁ ଇଏ ପିଲା, ସେ ଟିକେ କ'ଣ ଜାଣିବାର ହେଲାଣି, ବିଲକୁଲ ତ ଇଏ ଛୁଆ ଗଲା, ଛାଡ଼ନ୍ତୁ। ହଁ, ମୋ ଅବସ୍ଥା ପୁରା ଘାଇଲା, ପୁରା କହିବାକୁ ନୁହଁ। ଆଉ ମୁଁ କହିପାରିବିନି ଆପଣମାନଙ୍କୁ ମଧ୍ୟ। ନା ଶୋଇ ହେଉଛି ନା ବସି ହେଉଛି, ଏମିତି ସିଚୁଏସନ୍। ଅ ଧନ, ୟାକୁ ଯେ ଏବେ ଶୋଇବାକୁ ଶୋଇବ ଇଏ ଏବେ। ଧନ, ଓ ହଁ, ଓ ଲୋ ଲୋ, ବଇଲୁ କାଟେ କରେ। ହଁ, ତ ଇଏ ଏବେ ଶୋଇବ ବାହାରିଲାଣି, ଶୋଇବନି, ପୁରା ନଖରା ଦେଖେଇବ। ଏମିତି ସିଚୁଏସନ୍ରେ ଇଏ ଯଦି ନ ଶୁଏ ନା, ମୋତେ ପୁରା ଅବସ୍ଥା ପୁରା କ'ଣ ଲାଗେ କହିବ ନୁହଁ। ଓ ଧନ, ଓ ଧନ, ଓ ବାୟା, ମୋ ଧନ। ତାକୁ ମଜା ଲାଗୁଛି ନା? ତତେ ମଜା ଲାଗୁଛି ନା? ଓହୋ, ଓ ଓ ଲୋ, ଦେଖୁନାହାନ୍ତି ମୋ ପୁଅ କେମିତି ଫୁଲିକି ରହିଛି ପୁରା। ହଁ।
ଆଉ ନାହିଁ, ଆଉ ନାହିଁ, ମୁଣ୍ଡ କାଟିଲା।
କରେ କହୁଛି ତତେ, କରେ କହୁଛି ଆଉଥରେ କରେ ଦିଦି, କରେ ଲୋ, କର ଦିଦି, ଆଉ ଗୋଟେ ଥର, ଆଉ ଗୋଟେ ଥର ଦିଦି। ଆଉ ହସନା, ଆଉ ହସନା, ଆଉ ହସନା, ଆଉ ହସନା ବେଟା, ନ ଲୋ, ହସନା ଲୋ। ମୁଁ କହିଥିଲି ମୋର ହେୟାର ଫଲ୍ କଣ୍ଟ୍ରୋଲ ପାଇଁ ମୁଁ କିଛି ପ୍ରଡ଼କ୍ଟ ମଗେଇଛି। ତ ମାମା ଆର୍ଥର ଏଇଟା ହେଉଛି ଆମର onion hair mask, Mamaearth tea tree hair mask। ମାମା ଆର୍ଥର ସବୁତକ ପ୍ରଡ଼କ୍ଟ ନ୍ୟାଚୁରାଲ୍ ଥାଏ, ତ ଆପଣ ଆଖି ବନ୍ଦ କରିକି ନେଇକି ଆସିପାରିବେ। ଆଉ ଆପଣ ଯଦି ମୋର କୋଡ଼୍ ବ୍ୟବହାର କରୁଛନ୍ତି, ଯେଉଁଟାକି ସ୍କ୍ରିନ୍ ଉପରେ ଦିଆଯାଇଛି, ତ ଆପଣମାନଙ୍କୁ 20% ଅଫ୍ ମିଳିଯିବ ମଧ୍ୟ। ମାମା ଆର୍ଥ ଟି ଟ୍ରି ହେୟାର ମାସ୍କ ଏଇଟା ନା ଯାହାଙ୍କର ଡେଣ୍ଡ୍ରଫ୍ ହେଉଥିବ, ଇଚିଂ ସ୍କାଲ୍ପ ହେଉଥିବ, ମାନେ ଖୁଜଲି ହେଉଥିବ, ତ ଯଦି ଏଇଟା ବ୍ୟବହାର କରୁଛନ୍ତି ତ ଡେଣ୍ଡ୍ରଫ୍ ଦୂର ହେଇଯିବ। ଦେନ୍ ଆପଣଙ୍କ ହେୟାର ଫଲ୍ ବି କଣ୍ଟ୍ରୋଲ ହେବ। ଟି ଟ୍ରି ଅଛି, ଅର୍ଗାନ ଅଛି, ଲେମନ୍ ଅଏଲ୍ ଅଛି, ଯେଉଁଟାକି ଆମ ହେୟାର ପାଇଁ ବହୁତ ହି ଭଲ, କାହିଁକିନା ଡେଣ୍ଡ୍ରଫ୍ ହେଇଥିବ ଯଦି। ଏଇଟା ପାରାବେନ୍ ଫ୍ରି ଅଛି, ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଅଛି with bioactives। Onion hair mask ଆଉ ଟି ଟ୍ରି ହେୟାର ମାସ୍କ ମାମା ଆର୍ଥର ଦୁଇଟି ଜାଗା ବୋଥ୍।
ଫିମେଲ୍ ଆଉ ମେଲ୍ ଦୁଇ ଜଣ ଯାକ ବ୍ୟବହାର କରିପାରିବେ। କିନ୍ତୁ ଅନିଅନ୍ ଅଏଲ୍ ଆମ ହେୟାର ପାଇଁ ବହୁତ ହି ଭଲ। ଅନିଅନ୍ର ସେ ଯେଉଁ ଆମର କ'ଣ କହିଲେ ସିରମଟା ଯେଉଁ ବନାନ୍ତି ଆମେ, ଅନିଅନ୍ଟାକୁ ପିସିକିନା ତାର ପାଣି ବାହାର କରିକିନା ଲଗେଇଲେ ବି ବହୁତ ଭଲ। କିନ୍ତୁ ମୋ ପକ୍ଷେ ତ ଏ ସାଇକୁ ନେଇକି କରିବା କିଛି ବି ସମ୍ଭବ ନୁହଁ। ତ ସେଥିଲାଗି ହିଁ ମୁଁ ଏହା ହେୟାର ମାସ୍କଟା ଅର୍ଡ଼ର କରିଛି। ଏଥିରେ ଅଛି ଅନିଅନ୍ ଅଏଲ୍ ଆଉ ଅର୍ଗାନିକ୍ ବ୍ୟାମ୍ବୁ ଭିନେଗର, ଯେଉଁଟାକି ଆମ ହେୟାର ପାଇଁ ବହୁତ ହି ଭଲ। ଏଇଟା ବି ପାରାବେନ୍ ଆଉ silicone free, dermatologically tested with bioactives। ସପ୍ତାହକୁ 2-3 ଥର ବ୍ୟବହାର କରିବେ ବେଷ୍ଟ ରେଜଲ୍ଟ ପାଇଁ। ମୁଁ ଏବେ କିଛି ଦିନ ହେଲା ବ୍ୟବହାର କରିଛି, ମାନେ 2-3 ଥର ହବ ବ୍ୟବହାର କରିଛି। ଏଇଟା ମୋର ଫୋର୍ଥ ଟାଇମ୍ ହବ। ଦେଖନ୍ତୁ, ସରିବାକୁ ମାନେ ପୁରା ହାଫ୍ ହେବାକୁ ଆସିଲାଣି। ତ କ'ଣ କରିବେ? ହେୟାରକୁ ପାର୍ଟିସନ୍ କରିବେ, ଚୁଟି ଓଦା କରିବେ। ଚୁଟି ଓଦା କଲା ପରେ ଆପ୍ଲାଏ କରିବେ ଏଇ ମାସ୍କଟା। ଭଲ ଭାବେ ମସାଜ କରିବେ ୱିଥ୍ ଫିଙ୍ଗର ଟିପ୍ସ। 10ରୁ 15 ମିନିଟ୍ ପାଇଁ ରଖିନେବେ। ଯେଉଁ ସାମ୍ପୁରେ ସଲଫେଟ୍ ନଥିବ, ସେଇ ସାମ୍ପୁଟାକୁ ହିଁ ବ୍ୟବହାର କରିବେ। ଆଉ 15 ମିନିଟ୍ ପାଇଁ ରଖିନେବି, ତାପରେ ଧୋଇ ନେବି। ମାମା ଆର୍ଥର ନିଜର ଅଫିସିଆଲ ଆପ୍ ମଧ୍ୟ, iOS and Android link ମଧ୍ୟ ଅଛି। ତାଙ୍କର ଏଇମ୍ ଅଛି କି 2025 ସୁଦ୍ଧା 1 ମିଲିୟନ ଟ୍ରି ପ୍ଲାଣ୍ଟେସନ୍ କରିବାର। ତ ଆପଣ ଯଦି ମାମା ଆର୍ଥରୁ କିଛି ବି ପ୍ରଡକ୍ଟ କିଣୁଛନ୍ତି, ତ ଆପଣ ହେଲ୍ପ କରୁଛନ୍ତି ତାଙ୍କୁ। ଦୁଇଟି ଯାକ ହେୟାର ମାସ୍କର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଥିବି, ଆପଣ ନିଶ୍ଚୟ ଚେକ୍ କରନ୍ତୁ। Good morning everyone. ତ ଏବେ ସମୟ ଆସିକି ହେଲାଣି 8:30। ଘର କାମ ସରିଲାଣି, ଅବିତାଙ୍କର ନିତ୍ୟକର୍ମ ସାରି ବାହାରକୁ ପଳେଇଲେଣି। ତାଙ୍କର କ'ଣ କାମ ଥିବା ଟିକେ ଜଲ୍ଦି ପଳେଇଲେଣି। ତ କାଲି ରାତିରେ ଦେଖିଲେ ଯେମିତି ଅବସ୍ଥା ବହୁତ ଖରାପ। ଦୁଷ୍ଟୁ ଶୋଇଛି, ଆହୁରି ସାଇ ଉଠିଗଲାଣି। ସାଇ ମହାରାଜାର ନିଦ ଆଜି ଭାଙ୍ଗିଗଲାଣି, ତ ତାକୁ ନେଇକି ବସିବାକୁ ପଡ଼ିବ। ତ ମୁଁ ଭାବିଲି ସକାଳୁ ସକାଳୁ ଟିକେ ଭିଡ଼ିଓଟା କରିନେବା। କାଲି ନଚେ ଦିନଟି ସାରା ମୋତେ ଆଉଥରେ ଭଲସେ ଟାଇମ୍ ହେଉନି। ବେଳେବେଳେ ଟାଇମ୍ ହେଉଛି ୟା ପାଇଁ, କେତେବେଳେ ଟାଇମ୍ ହେଉନି। ମୁଁ ବାହାର କରିକି ଟାଇମ୍ କେମିତି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଏ ମୁଁ ହିଁ ଜାଣେ। ଆକୁ ଧରିକି, ଖାସ୍ କରିକି ଘରର କାମ ସହିତ, ରୋଷେଇ ସହିତ ୟାକୁ ପୁଣି ଧରିକି ଭିଡ଼ିଓ କରିବାଟା ପସିବଲ୍ ହେଉନି। ବଟ୍ ମୁଁ ମୋର ପ୍ରାଣପଣେ ଚେଷ୍ଟା କରିକି ମୁଁ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଦେବି, କାହିଁକିନା ମୋର ଏଇଟା ଡ୍ୟୁଟି ଆପଣମାନଙ୍କ ପାଖକୁ ପହଞ୍ଚେଇବାଟା। କାହିଁକିନା ମୁଁ ଏଇଟାକୁ ମୋର ଗୋଟେ ପ୍ରଫେସନ୍ ଟାଇପ୍ର ନେଇ ନେଇଛି। ତ ସେଥିଲାଗି ମୋତେ କେମିତି ବି ହଉ ମୁଁ ଦେବି ଆପଣମାନଙ୍କ ପାଇଁ, ସେମିତି ଲାଗେ ମୋତେ ଭିଡ଼ିଓ। ତ ଏମିତି ହିଁ ତ କାଲି ଯେମିତି ଦେଖିଲେ ଅବସ୍ଥା ଯେମିତି ମାନେ ସାଂଘାତିକ ଟାଇପ୍ର, ମାନେ ଏତେ ଖରାପ ହେଇଗଲା। କାଲି ତ କଥା ହେଇଗଲାନି କି ସେ ସିଚୁଏସନ୍ରେ ମୁଁ ଆଉ ଭିଡ଼ିଓ ବି କରି ହେଇନଥାନ୍ତା। ମାନେ କ'ଣ କହିଲେ, 7ଟାରେ ମୁଁ କାଲି ଦିନଟି ସାରା, କାଲି ହିଁ ସକାଳେ ମା ପଳେଇଛନ୍ତି, ଠିକ୍ ଅଛି। ମୁଁ ଆଉ ମା ଯିବାର ମୁଁ ଭିଡ଼ିଓ କିଛି କରିନି। ଆଉ ମା ପଳେଇଲେ 9ଟାରେ, ଯାଉ ପିଇଦେଲେ ପଳେଇଲେ। ତ ମା ଯାଉ ପିଇଲେ, ମୁଁ ରୁଟି ଥିଲା ରାତିର ଖାଇଲି। ସକାଳୁ ସକାଳୁ ଖାଇବାଟା ପିଇବାଟା କୁହନ୍ତି ଗଡ଼ବଡ଼ ହେଲେ ଗ୍ୟାଷ୍ଟ୍ରିକ୍ ହେବ, କିନ୍ତୁ ନା, କାଲି ଖାଇବା ପିଇବା ବିଲକୁଲ ବି ଗଡ଼ବଡ଼ କରିନି। ତାପରେ ଦିନ 2ଟାରେ ଖାଇ ଦେଇଥିଲି। ତ ଦିନ 2ଟାରେ ଖାଇଥିଲି କହିକି ସନ୍ଧ୍ୟାବେଳେ କିଛି ଖାଇନଥିଲି। ସନ୍ଧ୍ୟା 7ଟା 7:30 ହେଲା ବେଳକୁ ଭୋକ ବହୁତ ଜୋର ପ୍ରବଳ। ଯାହାର ଗ୍ୟାସ୍ ଥିବ ସେ ଜାଣିପାରୁଥିବେ, ଘଡ଼ିକେ ଘଡ଼ିକେ ଭୋକ। ତ ଭୋକ ହେଇଗଲା। ମୁଁ କ'ଣ କଲି, ଡାଲି ଭାତ ଭଜା ମୁଁ ଏକା ସାଙ୍ଗରେ ସବୁ ମିକ୍ସ କରିଦେଲି, ଖାଇନେଲି। ତାପରେ ଯେଉଁ ଭୋକ ଥିଲା ସେଇଟା ଗ୍ୟାସ୍ରେ ବନିଯାଇଛି। ଗ୍ୟାସ୍ଟା ତାପରେ ଏତେ ଜୋରେ ଟାଣି ହେଲା, ଖାଲି ବାନ୍ତି ହେଲା, ଖାଲି ବାନ୍ତି। ତ ସବୁଗୁଡ଼ା ବାନ୍ତି ହେଇଗଲା ଯାଇକି। ତ ଯେତେବେଳେ ବାନ୍ତି ହେଇଗଲା, ସେ ବାନ୍ତି ହେଲା ପରେ ଯେଉଁ ନୁହେଁକି ବାନ୍ତି କରନ୍ତି, ଏଠି ଗ୍ୟାସ୍ଟା ରହିଗଲା। ଆଉ ସେତେବେଳେ ତ ଦେଖିଲେ ମୁଁ ଏଇଠି ସିଙ୍କ ପାଖରେ କରୁଥିଲି, କିନ୍ତୁ ତା ପୂର୍ବରୁ ସବୁ ତ ବାନ୍ତି ହେଇଯାଇଛି। ବାଥରୁମ୍ ଲାଟ୍ରିନ୍ରେ ଯାଇ କରିକି ଆସିଯାଇଛି। ତାପରେ ପରେ ଖାଲି କଫ ଗୁଡ଼ା ଏଠି ଥାଏ, ସେ ବାହାରିଲା ବେଳକୁ ଆମ୍ବିଳି ଆମ୍ବିଳି ଟାଇପ୍ର ହେଇକି ବାହାରିଲା ସବୁଗୁଡ଼ା। ତାପରେ ତ ଏଇଠି ରହିଗଲା ଆଉ ପବନ ଆଉ ଏମିତି ହେଲା ଯେ 7:30ରୁ ଯେ ଏମିତି ହିଁ ହେଉଛି। ମୁଁ ଷ୍ଟାର୍ଟିଂ ହେଇଗଲା ସେତେବେଳୁ ମୁଁ ଏମାନଙ୍କୁ ଧରିକି ଖାଲି ମୁଁ ଆକୁ ଧରି ଇଏ ସେତିକି ଆକୁ ଖୁଆ, ତାପରେ ଝାଡ଼ା ୟାର ଏତା ଚାଲିଛି ତାର। ସିଏ ଯେ ଦେଖିକି ମାମା କ'ଣ ହେଲା, ମାମା କ'ଣ ହେଲା, ଏତେ ତ ଆଉ ସେ ବୁଝିପାରୁନି କ'ଣ ହେଲା। ମୁଁ କହିଲି କିଛି ହେଇନି, କିଛି ହେଇନି। ତ ତାପରେ ତାର ଧ୍ୟାନ ଭଟକିଗଲା। ତ ଆପଣ ଯେତେବେଳେ ଦେଖିଲେ ସେତେବେଳୁ ଟାଇମ୍ ହେଇଥିବ 8ଟା ହେଇଥିବ, ଷ୍ଟାର୍ଟିଂ ଟାଇମ୍। ତ ତାପରେ ପରେ ପରେ ଆହୁରି ଅବସ୍ଥା ଖରାପ, ମାନେ ମୁଁ ଧଇଁ ସଇଁ ହେଲି। ମୁଁ ମୋ ପାଖରେ ଜୁଆଣି ନଥିଲା। ସାମ୍ନାରେ ଦିଦି କହିଲେ ଜୁଆଣି ଖାଇଲେ କମିଯିବ। ତାପରେ ଆଉ ଗୋଟେ କ'ଣ ଗୋଟେ କହିଲେ ଆୟୁର୍ବେଦିକ ଇଏଟା, ସେଇଟା ନେଇକି ଆସ, ନହେଲେ ଭଲ ବୋଲି କହିଲେ। ସାତୁଆରି ନା କ'ଣ ଏମିତି କହୁଥିଲେ ନା କ'ଣ ନା ସେଇଟା ମନେ ନାହିଁ। ତ ମୁଁ ଜୁଆଣି ନଥିଲା କହିକି ଜ୍ୟୋତିରୁ ଯାଇକି ଜୁଆଣି ମାଗି ଆଣି ଖାଇଲି। ତ ସେଇଟାରେ ବି କମିଲାନି, ଆହୁରି ଗ୍ୟାସ୍ ହେଲା। ସେ ବି କହିଲେ ମୋତେ ଡାକି ଦେଇଥାନ୍ତ। ମୁଁ କହିଲି ନାହିଁ, କମିଯିବ, ଏଇଟା ଖାଇଲେ କମିଯିବ। ଥରେ ତ ଖାଇଥିଲି କମିଯାଇଥିଲା ଷ୍ଟାର୍ଟିଂ ଟାଇମ୍ରେ, କିନ୍ତୁ ଏଇଟା ଆହୁରି ସାଂଘାତିକ ହେଇଯାଇଥିଲା, ମାନେ ଗ୍ୟାସ୍ ପୁରା ସିଭିୟର ହେଇଯାଇଥିଲା। ତାପରେ ତ ସେଇ ତ ଗ୍ୟାସ୍ ପ୍ରୋବ୍ଲେମ୍ ମୋତେ ପୁରା ମୋର ପ୍ରେଗନେନ୍ସି ଜର୍ଣ୍ଣି ଯାକ ମୋତେ କ'ଣ ଦେଇଛି, ଏବେ ବି ସେମ୍ ହିଁ।
ତାପରେ କମିଲାନି। ମୁଁ କହିଲି ହଉ କମିଯିବ କହିକି ତାଙ୍କ ଘରୁ ମୁଁ ଏମିତି କେତେଟା 8:45 9ଟା ପାଖକୁ ଯାଇକି ଖାଇକି ଆସିଲି, ତଥାପି କମିଲାନି। ତାପରେ ମୁଁ ଅଭିଙ୍କୁ କଲ୍ କରିଥିଲି କେତେବେଳେ ଆସୁଛନ୍ତି କହିକି। ସେ କହିଲେ ହଁ ଆସୁଛି କହିଲା ବେଳକୁ ସେ ଆସିଲା ବେଳକୁ 10ଟା ପାଖାପାଖି। ତ 10ଟା ବେଳକୁ ମୁଁ ଖାଲି ଏମିତି ହେଉଛି। ଆକ୍ଚୁଆଲି ବାନ୍ତି ଏମିତି ଏଥିପାଇଁ ହେଇଗଲା କି ଖାଲି ଯେତେବେଳେ ଖାଇଦେଲି ରୁନ୍ଧି ହେଇଗଲା। ରୁନ୍ଧି ଯେତେବେଳେ ହେଲା ଖାଲି କାଶ ହେଲା, କାଶ ହେଲା, କଣ୍ଟିନ୍ୟୁସ୍ କାଶ, କାଶ ଉପରେ କାଶ। ତ କାଶ ଯେତେବେଳେ ହେଲା ବାନ୍ତି ହେଇଗଲା। ଓ ବାବା, ଓ ନାଇଁ ନାଇଁ ନାଇଁ, ଓ ନାଇଁ। ତ କାଶ ଯେତେବେଳେ ବାନ୍ତି ହେଇଗଲା ତାପରଠୁ ତ ଷ୍ଟାର୍ଟ ହେଇଲା, ଆଉ ନିଶ୍ୱାସ ପ୍ରଶ୍ୱାସ ନେଇଗଲାନି। ତାପରେ ଏମିତି ଅଭି ଯେତେବେଳେ କହିଲେ ଚାଲ ମେଡ଼ିକାଲ ଯିବା ନଚେତ୍, ମୁଁ କହିଲି ନାଇଁ କମିଯିବ। ତାପରେ ଗୋଟେ ଗ୍ୟାସ୍ ମେଡ଼ିସିନ ନଥିଲା କହିକି ଏମିତି ହିଁ ସିଚୁଏସନ୍ ହେଇଥିଲା କହିକି ଦିଦିଠୁ ଆଣିଥିଲି ମେଡ଼ିସିନ, ସେଇଟା ସୁରାଟ ନେଇକି ଯାଇଥିଲି। ତ ସେ ମେଡ଼ିସିନଟା କୁଆଡ଼େ ହେଲା ହଜିଗଲା, ଆଉ ମିଳିଲାନି ମୋତେ। ତାପରେ ମୁଁ ଆଉ ଖାଇନି ଆଉ ସେ ଗ୍ୟାସ୍ ମେଡ଼ିସିନ। ଜ୍ୟୋତି ବି କହିଲେ ଦେବି କହିକି, ମୁଁ କହିଲି ନାଇଁ ଥାଉ ଦିଅନି, କମିଯିବ ମେ ବି। ତ କମିଲାନି। ଆଉ ତାପରେ ଯେତେବେଳେ ଅଭି 10ଟା ପରେ ଆସିଲେ, ଚିକେନ୍ ପକୋଡ଼ା ଆଉ ରୋଲ୍ ନେଇକି ଆସିଲେ, ଶୁକ୍ରବାର ନା କାଲି, ତ ଖାଇବା ପାଇଁ କହିକି। ମୋର ଯେମିତି ଅବସ୍ଥା ଦେଖିଲେ ତ ସରି ଆଉ କହିବାକୁ ନୁହଁ। ତ କହିଲେ କି ସେ ପିଲାକୁ ଧରି ରହିଛନ୍ତି, ମୁଁ ଏମିତି ହେଉଛି। ତ ଏମିତି ମୋ ପାଇଁ ଗରମ ପାଣି ବନେଇବାକୁ ଯାଇଥିଲେ, ମୁଁ ପିଇବି କହି ଗରମ ପାଣି ବି ଟ୍ରାଏ କରିଦେଇଥିଲି। ମୁଁ ସେ ଆସିବା ପୂର୍ବରୁ ଗରମ ପାଣି ପିଇକି ମଧ୍ୟ ଟ୍ରାଏ କରିଥିଲି, କମିଲାନି ମଧ୍ୟ। ତାପରେ କ'ଣ ହେଲା, ସେଇ ଦିଦି ଆସିଲେ, ବେଲୁନ ଦେବା ପାଇଁ ଆସିଥିଲେ, କାହିଁକିନା ସେଦିନ ଶ୍ରେୟାର ଜନ୍ମଦିନ ଥିଲା। ତ ସେ ଆସିଲେ, ଆସିଲା ବେଳକୁ ଆ ପାଇଁ ବେଲୁନ ନେଇକି ଆସିଥିଲେ, ସାଇ ପାଇଁ ଖେଳିବ କହିକି। ତ ଯେତେବେଳେ ସେ ଆସିଲେ, ମୁଁ ଏମିତି ହେଉଛି ଆଉ ଏମିତି ହେଉଛି। ତ କହିଲେ କ'ଣ ହେଲା କହିକି ସେ ବେଲୁନ ଗୁଡ଼ା ଘରେ ପକେଇଲେ, ଆସିଲେ ବସିଲେ ଫାଷ୍ଟ। ତାପରେ କହିଲେ ମେଡ଼ିସିନ ଖାଅ। ମୁଁ କହିଲି ମେଡ଼ିସିନ ତ ନାହିଁ ଆଙ୍କେ। ତାପରେ ଯେତେବେଳେ ମେଡ଼ିସିନ ନାହିଁ କହିଦେଲି, ଗୋଟେ ହଜେଇ ଦେଇଛି, ତ ଅଭିଙ୍କର ସେତେବେଳଠୁ ଷ୍ଟାର୍ଟ ହେଇଗଲା। ଆଉ ସେ ଦିଦିଙ୍କର ଅଭିଙ୍କର ଯେଉଁ ପ୍ରକାର ମୋତେ ସେଦିନ ମିଳିଛି ଗାଳି, ବାବାରେ, ମାନେ ନନଷ୍ଟପ୍ ଦୁଇ ଜଣ ଯାକର। ତାପରେ ସେ ଦିଦି ଯାଇକି ଘରୁ ଫାଷ୍ଟ ମେଡ଼ିସିନ ନେଇକି ଆସିଲେ, ଖାଇଲି ସେ ମେଡ଼ିସିନ, ତଥାପି କମିଲାନି। ମାନେ ଗ୍ୟାସ୍ ଯାଉନି ହିଁ, ମାନେ ଗୋଟେ ଏଉଡ଼ି ପଳାନ୍ତା ତ ଭଲ ହୁଅନ୍ତା, କିନ୍ତୁ ସେଇଟା ହିଁ ବାହାରୁନି, ସେ ବାହାରିଲାନି। ଖାଲି ସେମିତି ଖାଲି ଏମିତିରେ ପାଟିରେ ହିଁ ନିଶ୍ୱାସ ନେଉଛି, ନାକ ଗୋଟେ ନେଇଗଲେ ସିନା, ତ ପାଟି ପଟରୁ ହିଁ ନେଉଛି ନିଶ୍ୱାସ। ତ ଯେତେବେଳେ ହେଲାନି, ତାପରେ ଛୋଟ ଫଟ ଛୋଟ ଫଟ ହେଲି, ଦିଦି କହିଲେ କି ଆଉ କୁମୁଦ ଆକୁ ମାନେ ଆଙ୍କ ନା ଆଉ ଆଙ୍କୁ ଧରିକି ଆଙ୍କ କଥା ଶୁଣନି, ଏଇଟା ଠିକ୍ ହେବନି, ଆଉ ଏବେ ରାତି ହେଲାଣି, ମେଡ଼ିସିନ ଷ୍ଟୋର ବି ଭଲ ଖୋଲା ନଥିବ, ତ ଡକ୍ଟରଙ୍କ ପାଖକୁ ନେଇକି ପଳାଅ। ତ ମୁଁ ଦୁଇଟା ପିଲାଙ୍କୁ ରଖିନେବି, ତମେ ଡକ୍ଟରଙ୍କ ପାଖକୁ ନେଇକି ପଳାଅ। ତ ଏମିତି କହୁଛନ୍ତି ସେ ମୋତେ। ତା ପୂର୍ବରୁ ଯେତେବେଳେ ଘରେ କେହି ନଥିଲେ, ଅଭି ବି ଆସିନଥିଲେ, ସେତେବେଳେ ମୋ ମନରେ ଆସୁଥାଏ କି ଯଦି ମୋର କ'ଣ ହେଇଗଲା, ଗୋଟେ ତ ଆସୁଛି ନା ମନରେ, ଯଦି ଏତେବେଳେ ଏତେ ଯେଉଁ ଛାଟି ଗୋଟେ ଅବସ୍ଥା ଖରାପ ହେଲା, କହିଲି ମୋର ଯଦି କ'ଣ ହେଇଯିବ, ମୋ ପିଲା ଦୁଇଙ୍କର କ'ଣ ହେବ? ମୋତେ ଖାଲି ଏମାନଙ୍କର ହିଁ କଥା ଆସୁଛି, ତାର ଆଖିରେ ଧାର ଧାର ଆସୁଛି ସେ କଥା ଭାବିକି। ଏବେ ବି କହିଲା ବେଳେ ସେ ଯେଉଁ କାଲିର ସେ ସିଚୁଏସନ୍ କହିଲା ବେଳେ ହିଁ ଏମିତି ଲାଗୁଛି କି ଘରେ କିଏ ନଥିଲେ ସିଙ୍ଗଲ ହ୍ୟାଣ୍ଡେଡ଼ ମାନେ କେମିତି କ'ଣ ହୁଏ ଅବସ୍ଥା ପୁରା ଏମିତି ହେଇକି କହିବାକୁ ନୁହଁ। ଯେଉଁ ପ୍ରକାର ଦିଦି ତ ଆସି ଷ୍ଟାର୍ଟ ହେଲା, ତମେ ଏକୁଟିଆ ରହୁଛ, ଡାକିଲନି, ମୁଁ ଆସିଥାନ୍ତି ନଚେତ୍, ଆଉ ପିଲା ଦୁଇଟାକୁ ଧରିକି ରହିଛ, କ'ଣ କେତେବେଳେ ହେଲା, ସେମାନେ ଜଣେ ଜନ୍ମ ପିଲା, ଜଣେ କଳା ଛୁଆ, ଜଣେ ସେ ତ ଜାଣିବିନି, ସେ କାହାକୁ କ'ଣ ଡାକିବ, ତମେ ଡାକୁନ, ଏମିତି ସବୁ କହିଲେ। ପାଟି ଯେଉଁ ପ୍ରକାର ଗାଳି। ମୁଁ ତାପରେ ସେଇ ଟାଇମ୍ରେ ନା, ହଁ ଯା ଯା ତୁ ଖେଳେ, ହଁ ତୁ ଖେଳେ, ହଁ ଖେଳେ, ହଉ ଖେଳେ, ହଉ ଖେଳେ, ନାଇଁ ହଉ ହଉ, ଓଲୋ ଓଲୋ ଓଲୋ, ଏ ଦେଖି ଆସେ ଆସେ ଆସେ। ହଁ, ତ ଯେଉଁ ପ୍ରକାର ଗାଳି, ସେଇ ଭିତରେ ମୋ ମମିଙ୍କ କଲ୍ ଆସୁଛି, ମୁଁ ରିସିଭ୍ କରିନି, ମୋ ଦିଦିର କଲ୍ ଆସୁଛି, ରିସିଭ୍ କରିନି, କଣ୍ଟିନ୍ୟୁସ୍ କଲ୍, ମୋର ଗୋଟେ ସାଙ୍ଗର କଲ୍ ଆସୁଛି, ମୁଁ ରିସିଭ୍ କରିନି, କାହା ସହିତ ମୁଁ କଥା ହେବା ହିଁ ମୋର ପେସେନ୍ସ ନାହିଁ। ଆଉ ଅବେ ଆସିଲେ, ଏମିତି ଶୁଣେଇଲେ, କହିଲେ କି ୟାକୁ ତ ଖାଇବା ପିଇବାରେ ଏତା ନାହିଁ, ଫୁର୍ସତ ନାହିଁ, ଇଆଡ଼େ ସିଆଡ଼େ ନଥିବା କଥା ବାବାରେ। ମାନେ କାଲିର ଯେଉଁ ଶୁଣିଛି, ମୋ କାନ ପବିତ୍ର ହେଇଯାଇଛି ଦୁଇ ଜଣଙ୍କର। ସେ ଦିଦି ବି ଏମିତି କହିଲେ କି ଅବି ତ ଆସିକି ପୁରା ଡରିଗଲେ, କହିଲେ କି ତମେ ଏତେ ଗ୍ୟାସ୍ ହେଉଛି, ତମେ ସିଭିୟର ହେଲାଣି, ମୋତେ କହିଥାନ୍ତ ମୁଁ ମେଡ଼ିସିନ ନେଇକି ଆସିଥାନ୍ତି ଏ ଯାହା ବଦଳରେ। ମୁଁ କହିଲି କମିଯିବ ଭାବି, ମୁଁ ଆଉ କହୁନି ଆଉ। ତାପରେ କହିଲେ କି ଗ୍ୟାସ୍ଟା କେତେ ଡେଞ୍ଜରିୟସ୍ ଜାଣିଛ, ହାର୍ଟ ଆଟାକ୍ ବି କରିଦେଇପାରେ, ମୁଣ୍ଡକୁ ଚଢ଼େଇକି ରଖିଦେଇପାରେ, ମାନେ ଜୀବନ ବି ନେଇଯାଇପାରେ, ଏମିତି କହି କେତେ କ'ଣ ଶୁଣିଲି। କାଲିର ସେ ଏକ୍ସପିରିଏନ୍ସ ଗୋଟେ ଅଲଗା ପ୍ରକାର। ତାପରେ ଯେତେବେଳେ ଆସିଲେ 10ଟା ବେଳୁ, 10:30 ବେଳୁ ଯାଇକି ମେଡ଼ିସିନ ନେଇକି ଆସିଲେ।
ଇନୋ ବି ନଥିଲା, ତ ଆମ ପଡ଼ିଶା ଦିଦି ପାଖରୁ ଆଉଥରେ ଯାଇକି ପୁଦିନା ହରା ଦୁଇଟା ନେଇକି ଆସିଲେ। ଏକା ସାଙ୍ଗରେ ପୁଦିନା ହରା ଦୁଇଟା ଖାଇଲି। ତାର 20-25 ମିନିଟ୍ ପରେ ଗୋଟେ ତ ସେ ଖାଇଲା ପରେ ସେ ଗୋଟେ ଉଟି ବାହାରିଲା ଟିକେ ନା, ଜଷ୍ଟ ଗୋଟେ ଗୋଟେ ଥୋଡ଼ି ରିଲାକ୍ସ ହେବ, କାହିଁକିନା ଏତେ ସାରା ଗ୍ୟାସ୍ ଭରିଯାଇଛି ପୁରା ଛାତି ଭିତରେ। ଯେମିତି ଲାଗୁଥିଲା କି ଗୋଟେ ପଥର କିଏ ଥୋଇ ଦେଇଛି ଏଠି, ପଥରଟି ଥୋଇ ଦେଇଛି, ମୋର ପଳେଇବ ଜୀବନ, ଏମିତି ଲାଗୁଥିଲା। ଏଇଠି କିଏ ପଥରଟି ଥୋଇ ଦେଇଛି। ତାପରେ ଏମିତି ହେଲା, କ'ଣ କହିଲେ, ସେ ଗ୍ୟାସ୍ ବାହାରିଲା ଗୋଟେ ଅଧଘଣ୍ଟା ପରେ। ତାପରେ 11ଟା ବେଳୁ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗ୍ୟାସ୍ ରିଲିଜ୍ ହେଲା। ଯେଉଁ ଗ୍ୟାସ୍ ସହିତ ସେ ଜୁଆଣି ଖାଇଥିଲି ଆଉ ସେ ଯେଉଁ ପୁଦିନାର ଗ୍ୟାସ୍, କହିବାକୁ ନୁହଁ, ଗ୍ୟାସ୍ ରିଲିଜ୍ ହେଲା। ତାପରେ ଯାଇକି ଶାନ୍ତି ଲାଗିଲା। ଯାଇକି ଆକୁ ଖୁଆଇଲି ଆଉଥରେ, ତାପରେ ଯାଇକି ଶୋଇଲି। ଖାସ କରି ହଉ, ଚାଲନ୍ତୁ, ମୁଁ ରହିଲି, କାନ୍ଦା କାନ୍ଦି କଲାଣି, ରହିଲି। ଆଉ ରୋଷେଇ ଫୋଷେଇ ଅଛି, ଆଉ ମାଲିସ ଅଛି, ଆଉ ଖୁଆଇବା ପିଆଇବା ଅଛି। ଓଲ ବାୟ ହଉ, ବାଏ। ସାଙ୍ଗମାନେ, ଏବେ ଆମ ୱାସିଂ ମେସିନ୍ ଠିକ୍ କରିବା ପାଇଁ ଆସିଛନ୍ତି। ବହୁତ ଜଣ କହୁଥିଲେ, ରଶ୍ମି ଠିକ୍ କରାଅ, ଠିକ୍ କରାଅ। ତ ସେଦିନ ଆସିଥିଲେ ଦେଖିବା ପାଇଁ, କ'ଣ ସବୁ ପାର୍ଟ ନଥିଲା ତ ସାଇନ୍ କରିକି ନେଇଥିଲେ। ତ ଆଜି ସବୁ ଠିକ୍ କରିବେ। ମୁଁ କେବେଠୁ ଯେ ତାଙ୍କୁ କଣ୍ଟାକ୍ଟ କରୁଛି ସାମସଙ୍ଗ ସର୍ଭିସ୍ ବାଲାଙ୍କୁ, ଆସନ୍ତୁ ଠିକ୍ କରିକି ଯାଆନ୍ତୁ। ଆଜି ଆସିଛନ୍ତି, ଆଉ ଥରେ ଦେଖିବେ, ଠିକ୍ କରିବେ। ଆଉ ଗାଧେଇକି ନେଇକି ଆସିଲେ। ଦେଖୁନାହାନ୍ତି, ପୁରା ତେଲ ଏତେ ବସେଇ ଦେଇଛି। ମମି କହୁଛନ୍ତି, ତେଲ କେତେ କ'ଣ ବସେଇଛୁ। ମୋ ଦେହ ଖରାପ ଲାଗିନା, ମାନେ ଏତେ ଜୋରେ ପେନ୍ ହେଉଛି, ହେଲେ ମୁଁ କିଛି ବି କରିନି। ଦେଖନ୍ତୁ, ଯେମିତି ସେମିତି ପଡ଼ିଛି। ଖାଲି ୱାସିଂ ମେସିନ୍ଟା ଠିକ୍ ହେଇଗଲା ନା, ସବୁ ତକ ନେଇକି ସବୁ ୱାସିଂ ମେସିନ୍ରେ ପକେଇଦେବି। ମୁଁ କହିଲି ତାର ହିଁ ୱେଟ୍ କରୁଛି। କପଡ଼ା ହେଲେ ୱାଶ କ୍ଲିନ୍ କରିନି, ଖାଲି ଯାହା ଅଳ୍ପାଟିଆ ଗୁଡ଼ା ସେଗୁଡ଼ା ଧୋଇ ଧୋଇ ରଖୁଛି ସିନା, ନଚେତ ଆଉ ମୋ ହାତରେ ମୋର ଦମ୍ ନାହିଁ ମୋର, କାହିଁକିନା ପୁରା ଅଣନିଶ୍ୱାସୀ ହେଇଯାଉଛି, ସଫୋକେଟିଂ ଫିଲ୍ ଲାଗୁଛି, ଯେମିତିକି ମୋ ଉପରକୁ ପଳେଇବି ଏମିତି ଲାଗୁଛି ବେଳେବେଳେ। କ'ଣ ଆପଣ ଆସିକି ଗଲେ, ପୁରା ଲେଟ୍ କରିଦେଲେ।
ସେଦିନ ନା?
ହଁ।
ସେଦିନ ମୁଁ ଆସିକି କହିଲି, ମୁଁ ଆଉ ଗୋଟେ କୁଆଡ଼େ ପଳେଇଲି। ତାପରେ ଆଉ ଫୋନ୍ କଲେ ନା, ଅଫିସକୁ ଫୋନ୍ କଲେ।
ଅଫିସରୁ ହିଁ କଲ୍ ଆସିଥିଲା ଆପଣଙ୍କର।
ଆସିଥିଲା।
ହଁ। ଲେମ୍ବୁ ଖାନା ଦେ, ଇଆଡ଼େ ଦେ। ଚାକୁ ନା ଆଉ। ହଁ, ନା, ଚାକୁ ନେ। କାହିଁକି ଚାକୁ ନାହାନ୍ତି? ଧରେ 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 ଧରେ, ଲେମ୍ବୁ ଖାନା। କ'ଣ ଗଲା ମୋଡ଼ା? ମିଶ୍ରି ଅଡ଼ା। ତ ସାଙ୍ଗମାନେ, ଫାଇନାଲି ଆମର ୱାସିଂ ମେସିନ୍ ଠିକ୍ ହେଇଗଲା। ତାପରେ ଦେଖନ୍ତୁ କେତେ ସାରା କପଡ଼ା ମୁଁ ପଡ଼ୁଛି, ଦେଖାଉଛି ବାଥରୁମ୍ରେ। ଏଇ ଦେଖନ୍ତୁ ପାହାଡ଼, ଏଇଠି ପାହାଡ଼। ମୁଁ କହିଲି ଭାଇ, ଯେମିତି ହବ ନେଇକି ଆସିକି ଠିକ୍ କରିଦିଅନ୍ତୁ। ଆଉ ମୋ ସାଇ ମହାରାଜାକୁ ନିଦ ନାହିଁ ଆଜି, ମୁଣ୍ଡ ବଥା କରିସାରିଲାଣି। ମୋତେ କହୁଛି ଧରିକି ବୁଲେ। ମୁଁ ଟିକେ କେଉଁଠି ବାଥରୁମ୍ ଫାଥରୁମ୍ ଗଲେ ବି ମୋତେ କହୁଛି ଧରିକି ବୁଲେ, ମାନେ ମୁଁ କେଉଁଠି ଯିବିନି ଆଉ। ଆଉ ଦୁଷ୍ଟୁ ମହାରାଣୀ ଏ ଫ୍ରିଜ୍ର ହାଲତ କ'ଣ କରୁଛି ଜାଣିଛନ୍ତି? ଏ ଫ୍ରିଜ୍ର ଯେଉଁ ଆମର ଆଇସ୍ ଚାମ୍ବରର ଯେଉଁ ଡୋରଟା, ତାକୁ ଭାଙ୍ଗି ଦେଇଛି। ତ ତାଙ୍କୁ ମୁଁ କହୁଥିଲି, ସେ ଭାଇଙ୍କୁ କହୁଥିଲି କି ଯିଏ ଠିକ୍ କରିବାକୁ ଆସିଥିଲେ, ଆଉ ଭାଇ ଏଇଟା ବି ନେଇକି ଆସିକି ପକେଇ ଦିଅନ୍ତୁ। ଏବେ ରିସେଣ୍ଟଲି ମାନେ 8 ଦିନ ଏମିତି ହେବ ଭାଙ୍ଗି ଦେଇଛି। କ'ଣ କରିବା ହେଲେ? ଆଉ ଥରେ ଏଇଟା ବି ହାତକୁ ଲାଗିବ। ପିଲା ଘରେ ଏମିତି ହବ, ଆଉ କହିବାକୁ ନୁହଁ। ଆଉ ପୁରା ଦେଖୁନାହାନ୍ତି ଘର ଅବସ୍ଥା କେମିତି ହେଇକି ଅଛି, କଚଡ଼ା କଚଡ଼ା କଚଡ଼ା। ତ ଏବେ ଏଇଥିରୁ ହାଫ୍ ଗଣ୍ଡେ ହବ ପକେଇବି। ତାପରେ ଏଇଟା ଧୁଆ ସରିଲେ ସେ ନିଜେ ନିଜେ ଚାଲିଗଲା। ତାପରେ ଇଏ ସରିଲା ପରେ ଯାଇକି ଆଉ କେଉଁ କାମ। ଖେଳ ଚାଲିଛି ଏମାନଙ୍କର।
ଆମ ଗରିବ ଲୋକର ଏଇଟା ହେଲା ଖେଳ।
ଗରିବ ଲୋକ।
ଚକ ଲଗେଇଦା ନା।
ଲଗେଇ ଦିଅନ୍ତୁ। ଆସୁଛି ନା? ଆସୁଛି, ଆସୁଛି। କ'ଣ ଭାଙ୍ଗିଲେ ରିପେୟାର କରିବାର ଆସୁଛି। ଝିଅର ସାଇକେଲ 1 ଇୟର ଏବଭ ହେଲା, ସାଇକେଲଟା ଠିକ୍ କରିଛନ୍ତି, ଚକ ଲଗେଇ ଦେଇଥିରେ।
10 ମାସ ରଖିଲନି, ଆହୁରି ତିଆରି କଲା ଭଳିଆ ନେଇ ଧରି ପଳା।
ମୁଁ 7 ମାସ ନେଇ ରଖିନେଲେ, 6 ମାସ ରହିଲି ଯାଇକି ଘରେ। 10 ମାସ କୁଆଡ଼େ ଗଲା?
ଆଗରୁ 2 ମାସ, ଏବେ 7 ମାସ।
କାଇଁ ବା, ମୁଁ 2 ମାସ କୁଆଡ଼େ ଯାଇଥିଲି? ମୁଁ ତ 9 ମନ୍ଥରେ ଗଲି।
6 ମାସ 7 ମାସ ରଖିଲେ କ'ଣ କଲ ତମେ?
ମୁଁ କିଛି କଲିନି। ଆପଣଙ୍କ କଥାଟା କୁହନ୍ତୁ ଏବେ। ହଉ, ଏବେ ମୁଁ ଆଇଆର 2 ମାସ ହେଲାଣି, ଏବେ କୁହନ୍ତୁ।
ଯେ ଗୋବର ତିଆରି କଥା।
ସାଙ୍ଗମାନେ, ସେଇଠି ତ ଦେଖିଲେ ଆପଣମାନେ, ଅଭି ଆଉ ସେମାନେ ଖେଳୁଛନ୍ତି ପିଲାମାନେ। ତ ଏଇଠି ମୁଁ ଏବେ ଆଜି ଟିକେ ଲେଟ୍ ହେଲାଣି ରୋଷେଇରେ। ତ ଏଇଠି ଦେଖନ୍ତୁ, ସନ୍ତୁଳା ବସେଇଛି ଆମର ଅମୃତଭଣ୍ଡା ସନ୍ତୁଳା। ସ୍ଲୋ କରିଦିଏ, ସିମ୍ପଲ୍। ଆଉ ଏଇଠି ପଖାଳ ରାନ୍ଧିକି ପଖାଳ କରିଦେଇଛି। ଆଚ୍ଛା, ହାତ ଚାଟି ହେଇଯିବ ଲୋ ଧନ। କୁକୁ କୁକୁ କୁକୁ, ତୁ ମୋ ବାୟା, ମୋ ଗେଲା, ମୋ ଜୀବନ। ଆଚ୍ଛା, ହଁ, ଆଚ୍ଛା, ଠିଆ ହେଇକି ଆଚ୍ଛା, ହଁ, ଠିଆ ହେଇକି ଆଚ୍ଛା। ଏ ବାବା, ଏ ବାବା, ଏ ବାବା, ଆଚ୍ଛା, ଉପରୁ ଅଛି ସେଇଟା ଖାନା। ଏଇଠିଆ ଆଲୋ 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 ସୁନା, ଆଲୋ ସୁନା।